ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଲା ଇଓଡବ୍ଲ୍ୟୁ। ଜେରା ପାଇଁ ନେଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଟାଟା ମୋଟର୍ସ ନିଯୁକ୍ତି ଜାଲିଆତି ମାମଲାରେ ଜେରା ପାଇଁ ନେଇଥିବା ନେଇ ଚର୍ଚ୍ଚା। ଭୁବନେଶ୍ୱର ୟୁନିଟ୍ 6 ବାସଭବନରୁ ନେଇଥିବା ନେଇ ସୂଚନା ମିଳୁଛି। ତେବେ ସାଇବର ଥାନାରେ ପ୍ରଦୀପଙ୍କୁ ଜେରା କରାଯାଉଛି। ସେପଟେ ଏହି ଘଟଣାରେ 2 ଦିନ ଧରି ଗୋପାଳପୁର ଅଞ୍ଚଳରେ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଥିଲା। 68 ଜଣଙ୍କୁ ନିଯୁକ୍ତି ନାଁରେ ଠକେଇ ହୋଇଥିବା ନେଇ ଅଭିଯୋଗ ଥିଲା। ଗୋପାଳପୁର ଅଞ୍ଚଳର 68 ଜଣଙ୍କୁ ଠକିଥିବା ଅଭିଯୋଗ ହୋଇଥିଲା। ଆକାଶ ପାଠକ ଟାଟାର ଏମଡି କହି ଠକେଇ କରୁଥିବା ଅଭିଯୋଗ ହୋଇଥିଲା। ଏହି ଠକେଇରେ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ନେଇ ମଧ୍ୟ ଆସିଥିଲା ଅଭିଯୋଗ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଲା ଇଓଡବ୍ଲ୍ୟୁ। ଜେରା ପାଇଁ ନେଇଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଟାଟା ମୋଟର୍ସ ନିଯୁକ୍ତି ଜାଲିଆତି ମାମଲାରେ ଜେରା କରୁଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଭୁବନେଶ୍ୱର ୟୁନିଟ୍ 6 ବାସଭବନରୁ ତାଙ୍କୁ ନିଆଯାଇଥିବା ନେଇ ସୂଚନା ମିଳୁଛି। ସାଇବର ଥାନାରେ ପ୍ରଦୀପଙ୍କୁ ଜେରା କରାଯାଉଛି। ସେପଟେ ଏହି ଘଟଣାରେ 2 ଦିନ ଧରି ଗୋପାଳପୁର ଅଞ୍ଚଳରେ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଥିଲା। ଅନେକ ଲୋକଙ୍କୁ ପଚରାଉଚରା କରାଯାଇଛି, ଜେରା ମଧ୍ୟ କରାଯାଇଛି ଏବଂ 68 ଜଣଙ୍କୁ ନିଯୁକ୍ତି ନାଁରେ ଠକେଇ ହୋଇଥିବା ନେଇ ଅଭିଯୋଗ ଆସିଥିଲା। ଗୋପାଳପୁର ଅଞ୍ଚଳର 68 ଜଣଙ୍କୁ ଠକାଯାଇଥିବା ନେଇ ଅଭିଯୋଗ ଆସିଥିଲା, ଯେଉଁଥିରେ ଆକାଶ ପାଠକ ଟାଟା ଏମଡି କହି ଫେକ୍ ଅଫର ଲେଟର ଦେଇଥିଲେ ଏବଂ ଠକିଥିଲେ ଏବଂ ସେଥିରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ମଧ୍ୟ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ହେଉଥିଲା। ଏବଂ ବର୍ତ୍ତମାନ ସମୟରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଶାଖା ଉଠାଇ ନେଇଛି।